ଦାବି ପୂରଣ ପାଇଁ ଆଜ୍ଞା ସମସ୍ତେ ଆମେ ଏକାଠି ହେଇଛେ। ଯଦି ଦାବି ପୂରଣ ନ ହୁଏ, ପରବର୍ତ୍ତୀ ମିଟିଂରେ ସମସ୍ତେ ମିଶିକି ଯାହା ଡିସିସନ୍ ନେବା। ଆଉ ବର୍ତ୍ତମାନ ଏ ବର୍ଷ ପାଇଁ ଆମର ସବୁଠୁ ବଡ଼ ଦାବି ହେଉଛି, ପ୍ରତି ମାସରେ ଆମେ ପଇସା ନେବା ଆଜ୍ଞା। ପ୍ରତି ମାସରେ ଆମେ କ୍ଲିୟରେନ୍ସ ନେବା। ସେ କିଛି କିଛି ଦେଇ ଦେଉଥିଲେ, ବର୍ଷ ଶେଷରେ ଦେଉଥିଲେ, ବର୍ଷ ଶେଷରେ ଆଉ ଦେଉନାହାନ୍ତି। ଗୋଟେ ହେଉଛି ଆମର ବସ୍ କଥାଟା, ଆଉ କିଛି ପାରିଶ୍ରମିକ ଟିକେ ବଢ଼ି ବର୍ଦ୍ଧିତ ହେବା ଦରକାର। ଆଉ ଗୋଟେ ଆପାତତଃ ଯେଉଁ ଦିନ ଗୁଡ଼ାରେ ବାତ୍ୟା ବନ୍ୟା ହେଉଛି, ସେଇ କ୍ୟାମ୍ପ ଗୁଡ଼ାରେ ଆପାତତଃ ଟିକେ ଘରର ବ୍ୟବସ୍ଥା ହେବା ଦରକାର।
ମାଲିକମାନେ କାନ୍ଦୁଛନ୍ତି, କିନ୍ତୁ ଟ୍ରକ୍ ଉପରେ ଯାଉଛନ୍ତି, ଫାଇନ୍ କାଟି କାଟି ଗୋଟେ ଗୋଟେ ମାଲିକ 3 ଲକ୍ଷ 4 ଲକ୍ଷ ଦେଉଛନ୍ତି। ସବୁ ମାଲିକ ଏ ବର୍ଷ ଦେଇଛନ୍ତି, କିନ୍ତୁ ବସ୍ ସେବା କରୁନାହାନ୍ତି। ଏ ପିଲାଙ୍କୁ ଗୋଟେ ଶୋଇବା ଭଲ ଜାଗା ଗୋଟେ ସେତିକି ମ୍ୟାନେଜମେଣ୍ଟକୁ କହି କରଉନାହାନ୍ତି। ଢାଞ୍ଚା ଧରିଛନ୍ତି, ସେଇ ଢାଞ୍ଚାରେ ହିଁ ଚାଲିଛନ୍ତି, କିନ୍ତୁ ଆରଟିଓକୁ ପଇସା ଦେଇ ଦେଉଛନ୍ତି। ଚାଲାଣ ଯେତେବେଳେ କାଟୁଛନ୍ତି, ପଇସା ଭଲ କି ଦେଉଛନ୍ତି।
15,000 ଦରମା, ବସ୍ ସୁବିଧାଟା କରାଯାଉ। ଆଉ ଆମ କିଛି ଆପଣ ଆଉ ବେଶୀ ସୁବିଧା ଆମେ କହୁନାହୁଁ। ପୁରା ମହୋଦୟ, ପୁରା ସମ୍ମାନ ସହ କହୁଛୁ, ବାବୁ ଆପଣ ମାଲିକ ଯେହେତୁ ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣ କୋଟି କୋଟି ଦେଉଛନ୍ତି, ଯାହାକୁ ଦେଉଛନ୍ତି, ଆମର ସେଥିରେ କିଛି ନାହିଁ। ଆମେ ଦେଖୁଛୁ ଆଖି ଆଗରେ, ଆମ ଡ୍ୟୁଟି ତାଙ୍କ ଡ୍ୟୁଟି ଏକା, କିଛି ଅଲଗା ନାହିଁ। ଆମେ ତାଠୁ ଆହୁରି କଷ୍ଟ କରୁଛୁ। କାହିଁକି ଆମକୁ ଦରମାଟା କମ୍ ଦିଆଯାଉଛି? କେଉଁ ହିସାବରେ ଦିଆଯାଉଛି? ଏ ପ୍ରାୟ 9ରୁ 10 ହଜାର। ଟାଇମ୍ରେ ପଇସା ଦେଉନାହାନ୍ତି, ଟାଇମ୍ରେ ହଇରାଣ, ଖାଇବା ପିଇବା ରହିବା ସବୁଥିରେ ହଇରାଣ। ହଁ ମାରିଥିଲେ, ମାଲିକ ସଂଘ ଆସିଥିଲେ, ପାଖକୁ ଆଇଲେ, ଆମକୁ ଡାକିଲେ ସମସ୍ତେ। ଆମେ ସତ୍ୟ ବାବୁ, ପାକୁ ବାବୁ ସବୁ ଯାଇଥିଲୁ। ହଁ ମାଇଲେ, ତମ କଥା ବିଚାର ହେବ, ଯାଅ ତମେ ସବୁ ମାଲିକ ଦେବେ। କାହିଁ 5,000 ପ୍ରାୟ ପିଲା କାମ କରୁଛନ୍ତି ସବୁ ପାର୍ଟି। ତେଣୁକରି ବସ୍ ସୁବିଧା, ଗୋଟେ ଜୀବନ ଚାଲିଗଲେ ଆମେ କାହା ବାପା ମାଆର ପୁଅ ଆଣିକି ଦେଇପାରିବୁନି। ତେଣୁକରି ବସ୍ ସୁବିଧା କରାଯାଉ। ଖରା ବର୍ଷା ଶୀତ କାକର ଆମେ କାମ କରୁଛୁ। ଶୀତ ଦିନ ଯେଉଁ କଷ୍ଟ, ଆପଣ 3 ଦିନିଆ କ୍ୟାମ୍ପ କରୁଛନ୍ତି, ପୁଣି 2 ଦିନିଆ କ୍ୟାମ୍ପ କରୁଛନ୍ତି, ସବୁବେଳେ ଆମେ କାମ କରୁଛୁ। ତେଣୁକରି ଆପଣ ବିନୀତ ଅନୁରୋଧର, ଏଇଥର ନହେଲେ ଆମେ କାମ ବନ୍ଦ କରି ବାଧ୍ୟ କରିବୁ। ଆପଣ ପାଟି ବନ୍ଦ ହେବ। ଦେଖୁଛୁ ଆମେ ପାଟି ବନ୍ଦ କରୁଛୁ, ଏମିତି ରାଗି କେତେ ପାଟି ବନ୍ଦ ହେଉଛି। ଆପଣ ଜାଣି ଜାଣି ଭୁଲ କରନ୍ତୁ ନାହିଁ।